ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖୋର୍ଦ୍ଧା ବାଇପାସ୍ର ବାଟମଙ୍ଗଳା ଛକରୁ ଶେଷରେ ଉଦ୍ଧାର ହୋଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅପହରଣ କରାଯାଇଥିବା ଡାକ୍ତର। ରୋଗୀ ମୃତ୍ୟୁକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ କୁମାର ଦାସଙ୍କୁ ଆଜି ଅପହରଣ କରାଯାଇଥିବାର ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଏକ ଶିଶୁ ଭର୍ତ୍ତି ହୋଇଥିଲା ଏବଂ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏହାପରେ ଶିଶୁର ସମ୍ପର୍କୀୟମାନେ ଡାକ୍ତରଙ୍କ ଘରେ ପଶି ତାଙ୍କୁ ଅପହରଣ କରିଥିବାର ଅଭିଯୋଗ ଆସିଥିଲା। ଅପହରଣ ପରେ ମେଡିକାଲ କର୍ମଚାରୀ ଘଟଣାର ପ୍ରତିବାଦ କରିବା ସହିତ ଡାକ୍ତରଙ୍କୁ ମୁକ୍ତ ଦାବିରେ ଧାରଣା ଦେଇଥିଲେ। ଖୋର୍ଦ୍ଧା ବାଇପାସ୍ ବାଟମଙ୍ଗଳାଠାରେ ଉତ୍ତ୍ୟକ୍ତ ଲୋକେ ଡାକ୍ତରଙ୍କୁ ଛାଡ଼ି ଚାଲିଯାଇଥିବା ବେଳେ ସେଠାରୁ ପୋଲିସ ତାଙ୍କୁ ଉଦ୍ଧାର କରିଛି। ତ ଡାକ୍ତର ମୁକ୍ତ ହେବା ପରେ ବର୍ତ୍ତମାନ ପରିସ୍ଥିତି କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବଳରାମ ଲେଙ୍କା, ଆମ ପ୍ରତିନିଧି, ସିଧାସଳଖ ଉପସ୍ଥିତ ରହୁଛନ୍ତି। ବଳରାମ, ବର୍ତ୍ତମାନ ଡାକ୍ତର ମୁକ୍ତ ହୋଇସାରିଛନ୍ତି, ଉଦ୍ଧାର କରାଯାଇଛି ଡାକ୍ତରଙ୍କୁ, ତାପରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି?
ଭବାନୀ, ବର୍ତ୍ତମାନ ଡାକ୍ତରଙ୍କ ତାଙ୍କୁ ଖୋଜି ବାହାର କରିଦିଆଯାଇଛି। ପୋଲିସ ତାଙ୍କୁ ଉଦ୍ଧାର କରିକି ଆଣିଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି, କାରଣ ସେ ଯେହେତୁ ଜଣେ ରୋଗୀ ଥିଲେ, ନିଜେ ଯେହେତୁ ତାଙ୍କର ବାଇପାସ୍ ସର୍ଜରୀ ହୋଇଥିଲା, ତେଣୁ ତାଙ୍କର ଚିକିତ୍ସା ନିହାତି ଆବଶ୍ୟକ ଥିଲା। ଗୋଟେ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ବର୍ତ୍ତମାନ କରିଛି ଏବଂ ତାଙ୍କୁ ମେଡିକାଲ ଭିତରେ ହିଁ ତାଙ୍କୁ ରଖାଯାଇଛି। ଅପରପକ୍ଷରେ ଧାରଣା ବର୍ତ୍ତମାନ ଜାରି ରହିଛି। ଯୋଉମାନେ ମେଡିକାଲର କର୍ମଚାରୀ ଅଛନ୍ତି, ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀ ମାନେ, ସେମାନେ ଡାକ୍ତରଖାନା ବାହାରେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ରହିଛି ଯେ ଥରେ ନୁହେଁ, ଏମିତି ବାରମ୍ବାର ଘଟଣା ଘଟୁଛି। ଏଇ ଘଟଣାରେ କେଉଁମାନେ ସମ୍ପୃକ୍ତ ସିଧାସଳଖ ଯଦି ଆମେ କହିପାରିବାନି, ପୋଲିସ ଯେହେତୁ ତଦନ୍ତ କରୁଛି। ରୋଗୀର ସମ୍ପର୍କୀୟ ମାନଙ୍କ ଦ୍ୱାରା ଏଭଳି ଏକ ଅପହରଣ କରାଯାଇଛି କିମ୍ବା ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ପୋଲିସ ଏହାର ତଦନ୍ତ କରୁଛି। କିନ୍ତୁ ଯାହା ବି ହେଲେ ମଧ୍ୟ ଡାକ୍ତରଖାନା ପରିସରରୁ ଜଣେ କର୍ତ୍ତବ୍ୟରତ ଡାକ୍ତରଙ୍କୁ ଅପହରଣ କରି ନିଆଯିବା ଏବଂ 2 ଘଣ୍ଟା ଧରି ତାଙ୍କର କୌଣସି ପତ୍ତା ନ ମିଳିବା ଏବଂ ବେଳେ ବେଳେ ଡାକ୍ତରଖାନା ପରିସରରେ ମଧ୍ୟ ଡାକ୍ତରଙ୍କୁ ମାଡ଼ ମରାଯିବା ଏବଂ ଡାକ୍ତରଖାନାରେ ଥିବା ଅନ୍ୟାନ୍ୟ ଆସବାବପତ୍ର ଭଙ୍ଗାରୁଜା ହେବା, ଏଭଳି ଅନେକ ନଜିର ରହିଛି। ତେଣୁ ଏମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ସେମାନଙ୍କର ଦାବି ରହିଛି ଜିଲ୍ଲାପାଳ ତୁରନ୍ତ କାର୍ଯ୍ୟ, ଏଇ ଯୋଉ ଚାଲିଛି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ସେମାନଙ୍କ ପାଖରେ ଆସି ପହଞ୍ଚନ୍ତୁ ଏବଂ ଏଠି ଗୋଟେ ସ୍ଥାୟୀ ଏହାର ସମାଧାନ କରାଯାଉ, ଗୋଟେ ଫାଣ୍ଡି ଏଠି ପ୍ରତିଷ୍ଠା କରାଯାଉ।
ବଳରାମ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଡାକ୍ତରଙ୍କୁ ମାଡ଼ ମରାଯାଉଛି ଏବଂ ଡାକ୍ତରଙ୍କୁ ଡାକ୍ତରଖାନାରେ ଭଙ୍ଗାରୁଜା ହୋଇଥିବାର ଖବର ଆସୁଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ବୋଧହୁଏ ଏଭଳି ଅଭାବନୀୟ ଘଟଣା ପ୍ରଥମ ଥର ପାଇଁ, ଯେତେବେଳେ ଡାକ୍ତରଙ୍କୁ ଅପହରଣ କରି ନିଆଯାଉଛି।
ନିଶ୍ଚିତ ଭାବରେ ଡାକ୍ତରଙ୍କ ବାସଭବନରୁ ଜୋର ଜବରଦସ୍ତ ଜଣେ ଡାକ୍ତରଙ୍କୁ ଉଠେଇ ନିଆଯିବା ଏବଂ ତାଙ୍କୁ ନେଇକରି ଦୀର୍ଘ 2 ଘଣ୍ଟା ପରେ ତାଙ୍କୁ ପୁଣି ଜାତୀୟ ରାଜପଥର ଗୋଟେ କଡ଼ରୁ ତାଙ୍କୁ ପୁଣି ପୋଲିସ ଉଦ୍ଧାର କରିବା, ଏଇ ଗୋଟେ ବିଚିତ୍ର କଥା। ଆଉ ଡାକ୍ତରମାନେ ୟାକୁ ନେଇକରି ନିଶ୍ଚିତ ଭାବରେ ଆତଙ୍କିତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ଯାହା ଆମେ ସେମାନଙ୍କ ସହିତ ଆଲୋଚନା କରୁଛୁ। ତେଣୁ ଏ ଦିଗରେ ବର୍ତ୍ତମାନ ପୋଲିସର ତଦନ୍ତଟା ହଉଛି ବହୁତ ବଡ କଥା ଯେ ଏଇ ଘଟଣାରେ କୋଉମାନେ ସମ୍ପୃକ୍ତ, କେଉଁ ପରିସ୍ଥିତିରେ ଅପହରଣ କରାଗଲା ଏବଂ କାହିଁକି ଅପହରଣ କରାଗଲା ଏବଂ ସେମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି? ଯେଉଁମାନେ ଅପହରଣ କରି ରହିଛନ୍ତି, ଯେଉଁମାନେ ଅପହରଣ କରିଥିଲେ ଡାକ୍ତରଙ୍କୁ, ସେମାନଙ୍କୁ ପୋଲିସ ଅଟକ ରଖିଛି କି ବର୍ତ୍ତମାନ ସୁଦ୍ଧା, ବା ପୋଲିସର କାର୍ଯ୍ୟାନୁଷ୍ଠାନ ଏ ଦିଗରେ କେତେ ବାଟ ଆଗେଇଛି?
ନିଶ୍ଚିତ ଭାବରେ ଭବାନୀ, ବର୍ତ୍ତମାନ ପୋଲିସ ଯାହା ସୂଚନା ଦେଇଛି, ଆଡିସନାଲ ଏସପି ଯାହା ଆମକୁ ସୂଚନା ଦଉଥିଲେ ଯେ 2 ଜଣଙ୍କୁ ସେମାନେ ଅଟକ ରଖିଛନ୍ତି। ଲିଖିତ ଭାବେ ସେମାନେ ପାଇନଥିଲେ, କୌଣସି ଅଭିଯୋଗ ପାଇନଥିଲେ, କିନ୍ତୁ 2 ଜଣଙ୍କୁ ଅଟକ ରଖିଛନ୍ତି, ପଚରା ଉଚରା କରାଯାଉଛି। ସେମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ ସ୍ପଷ୍ଟ ନାହିଁ, କିନ୍ତୁ ପୋଲିସ ଏ ଦିଗରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଏସପି ସୂଚନା ଦେଇଛନ୍ତି, ଅତିରିକ୍ତ ଏସପି ସୂଚନା ଦେଇଛନ୍ତି ଏବଂ ଏ ଦିଗରେ ସେମାନେ ତଦନ୍ତ ଚଲାଇଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଅପରାଧୀଙ୍କୁ ଧରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ରୋଗୀ ମୃତ୍ୟୁକୁ ନେଇ ଡାକ୍ତରଙ୍କୁ ଅପହରଣ କରାଯାଇଥିଲା ଏବଂ ପରେ ଡାକ୍ତରଙ୍କୁ ମୁକ୍ତ କରିଦିଆଯାଇଛି, ଅର୍ଥାତ୍ ଡାକ୍ତର ଉଦ୍ଧାର ହୋଇଛନ୍ତି। କିନ୍ତୁ ଏହାକୁ ନେଇ ଡାକ୍ତର ସଂଘ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଏପର୍ଯ୍ୟନ୍ତ ଅପହରଣକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପୋଲିସ ମଧ୍ୟ ଗିରଫ କରିନାହିଁ, ତେଣୁ ତାର ପ୍ରତିବାଦ ଜୋରଦାର ଭାବରେ ଡାକ୍ତରମାନଙ୍କ ତରଫରୁ କରାଯାଇଛି। ଏ ସମ୍ପର୍କରେ ବଳରାମ ଲେଙ୍କା, ଆମ ପ୍ରତିନିଧି, ଖୋର୍ଦ୍ଧାରୁ ଆମକୁ ଅଧିକ ସୂଚନା ଦେଉଥିଲେ।